ବହୁ ପ୍ରତୀକ୍ଷିତ ବ୍ରହ୍ମପୁର ଗେଟ୍ ବଜାର ଓଭରବ୍ରିଜ୍ ପ୍ରକଳ୍ପ କାମ ଆରମ୍ଭ। ପୂର୍ତ୍ତ ବିଭାଗ ଅନୁମତି ପରେ ୩୫ଟି ସ୍ଥାନରୁ ମୃତ୍ତିକା ସଂଗ୍ରହ ସହ ପରୀକ୍ଷା। ୧୧୫ କୋଟି ୯୭ ଲକ୍ଷ ୪୯ ହଜାର ଟଙ୍କା ଖର୍ଚ୍ଚ ପାଇଁ ବ୍ୟୟ ବରାଦ। ପୂର୍ବ ସରକାରରେ ବହୁ ଦାବି ପରେ ବି ପଡ଼ିପାରିନଥିଲା ମୁଠାଏ ମାଟି। ୭ ମାସର ବିଜେପି ସରକାରରେ ନିଆଗଲା ତ୍ବରିତ ପଦକ୍ଷେପ। ଏଣିକି ଆଉ ରହିବନି ବ୍ରହ୍ମପୁର ସହରବାସୀଙ୍କ ଟ୍ରାଫିକ୍ ଯନ୍ତ୍ରଣା। ଖୁବ୍ ଶୀଘ୍ର ବ୍ରହ୍ମପୁର ଦେଖିବ ବହୁ ପ୍ରତୀକ୍ଷିତ ଗେଟ୍ ବଜାର ଓଭରବ୍ରିଜ୍। ଯାହା ହୋଇପାରିଲାନି ୨୪ ବର୍ଷର ସରକାରରେ, ତାହା କରି ଦେଖାଇଲା ୭ ମାସର ବିଜେପି ସରକାର। ଦଶନ୍ଧି ଦଶନ୍ଧି ଧରି ଦାବି ହୋଇ ଆସୁଥିବା ଗେଟ୍ ବଜାର ଓଭରବ୍ରିଜ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇ ଆରମ୍ଭ ହୋଇଛି କାମ। ବ୍ରିଜ୍ ନିର୍ମାଣକୁ ପୂର୍ତ୍ତ ବିଭାଗ ଅନୁମତି ଦେଇସାରିଥିବା ବେଳେ ଆରମ୍ଭ ହୋଇଛି ମୃତ୍ତିକା ପରୀକ୍ଷଣ ପ୍ରକ୍ରିୟା। ଓଡ଼ିଶା ବ୍ରିଜ୍ ନିର୍ମାଣ ନିଗମ ଦ୍ୱାରା ନୀଳାଦ୍ରି ବିହାରଠୁ ସିଟି ହସ୍ପିଟାଲ ମଧ୍ୟରେ ମାଟି ସଂଗ୍ରହ ଆରମ୍ଭ ହୋଇଛି। ମୋଟ ୩୫ଟି ସ୍ଥାନରୁ ମୃତ୍ତିକା ସଂଗ୍ରହ କରାଯାଇ ପରୀକ୍ଷା କରାଯିବ। ଏଣିକି ବ୍ରହ୍ମପୁରବାସୀଙ୍କ ପାଇଁ ଟ୍ରାଫିକ୍ ସମସ୍ୟାରୁ ମିଳିବ ମୁକ୍ତି।
ଦେଖନ୍ତୁ, ମୁଁ ଯେଉଁ ଇଲେକ୍ସନରେ ପ୍ରତିଶ୍ରୁତି ଦେଇଥିଲି ଆମର ଟ୍ରାଫିକ୍ ସମସ୍ୟା ସମାଧାନ କରିବି ବୋଲି, ତା ପାଇଁ ଫାଷ୍ଟ ପଦକ୍ଷେପ ହେଲା ଗେଟ୍ ବଜାର ଫ୍ଲାଏଓଭର। ବହୁତ ଶୀଘ୍ର ଆମେ ଭାବେ ଶୁଭ ଦେବୁ ଆଉ କାମ ଆଗ୍ରତି ହେବ। ଯାହା ଲାଗୁଛି ଦେଢ଼ ବର୍ଷ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ।
ବ୍ରହ୍ମପୁର ସହରରେ ଯେଉଁ ପିକ୍ ସମୟ ୧୦ଟାରୁ ପାଖାପାଖି ୪ଟା ପର୍ଯ୍ୟନ୍ତ ସବୁବେଳେ ଗେଟ୍ ବଜାର ଏବଂ ସିଟି ହସ୍ପିଟାଲ ରୋଡ଼ ସବୁବେଳେ କ୍ରାଉଡେଡ଼ ରହୁଛି ଏବଂ ଇଭେନ୍ ଆମ୍ବୁଲାନ୍ସ ଯିବାରେ ମଧ୍ୟ ବହୁତ ଅସୁବିଧା ହେଉଛି। ଅତଏବ ଏବେ ଯେଉଁ ସରକାର ସେଠି ଓଭରବ୍ରିଜ୍ କରିବାର ପରିକଳ୍ପନା କରିଛନ୍ତି ଏବଂ କାମ ଆରମ୍ଭ କରିଛନ୍ତି, ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ତାହା ଖୁବ୍ ଶୀଘ୍ର ସାକାର ହେବ।
ଗେଟ୍ ବଜାର ଓଭରବ୍ରିଜ୍ ନୀଳାଦ୍ରି ବିହାର ଛକରୁ ଆରମ୍ଭ ହେବ ଏବଂ ସିଟି ହସ୍ପିଟାଲ ଛକରେ ଶେଷ ହେବ। ଏହା ପ୍ରାୟ ୧ କିଲୋମିଟର ୨୦୯ ମିଟର ଆପ୍ରୋଚ୍ ରୋଡ୍ ଏବଂ ୭୯୨ ମିଟର ଫ୍ଲାଏଓଭର ହେବ। ଆପ୍ରୋଚ୍ ରୋଡ୍ ପାଇଁ ୧ କୋଟି ୨୨ ଲକ୍ଷରୁ ଅଧିକ ଟଙ୍କା ବ୍ୟୟବରାଦ ସ୍ଥିର ହୋଇଥିବା ବେଳେ ଫ୍ଲାଏଓଭର ପାଇଁ ୪୧ କୋଟି ୯ ଲକ୍ଷ ୪୯ ହଜାର ୩୨୬ ଟଙ୍କା ବ୍ୟୟ ହେବ ବୋଲି ଆକଳନ କରାଯାଇଛି। ବ୍ରିଜ୍ ଏବଂ ଆପ୍ରୋଚ୍ ରୋଡ୍ ନିର୍ମାଣ ପାଇଁ ପ୍ରାୟ ୪ରୁ ୮ ମିଟର ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ଆବଶ୍ୟକ ପଡ଼ିପାରେ ବୋଲି ଓବିସିସି ଡିପିଆର୍ରେ ଦାଖଲ କରିଥିଲା। ସେଥିପାଇଁ ଉଚ୍ଛେଦ, ଜମି ଅଧିଗ୍ରହଣ ଏବଂ ଥଇଥାନ ବାବଦରେ ୨୪ କୋଟି ଟଙ୍କା ବ୍ୟୟ ହେବ ବୋଲି ସୂଚନା ମିଳିଛି। ଏଥିସହ ସର୍ଭିସ୍ ରୋଡ୍, ସୁରକ୍ଷା ଉପକରଣ, RCC drain, box culvert, street light, OBCC fee ଏବଂ ଜିଏସ୍ଟିକୁ ମିଶାଇ ମୋଟ ୧୧୫ କୋଟି ୯୭ ଲକ୍ଷ ୪୯ ହଜାର ଟଙ୍କା ବ୍ୟୟ ହେବ ବୋଲି ପ୍ରକଳ୍ପ ରିପୋର୍ଟରେ ଦର୍ଶାଯାଇଛି।
ଦେଖନ୍ତୁ, ଗତ ସରକାର ଯେ ଲୋକଙ୍କୁ ଭୁଆଁ ବୁଲାଉଥିଲା, ଇଏ ପ୍ରକାର ଲୋକେ ସମସ୍ତେ ହୃଦୟଙ୍ଗମ କରି ବର୍ତ୍ତମାନ ଲୋକ ପରିବର୍ତ୍ତନ କରିଛନ୍ତି। ଇଏ ଲୋକଙ୍କ ସରକାର। ମୋହନ ମାଝୀ ଆସିଲା ପରେ ଯେକୌଣସି କାମକୁ ମଧ୍ୟ ଇଏ ଭେଳିକି ଦେଖେଇବାର ନାହିଁ, ଯଦି କରିବାର ଅଛି ତୁରନ୍ତ ଯେମିତି ହେବ ସେ ପ୍ରକାର ବନ୍ଦୋବସ୍ତରେ ନେଇଛନ୍ତି। ଗଞ୍ଜାମ ଜିଲ୍ଲାର ମନ୍ତ୍ରୀଠୁ ଆରମ୍ଭ କରି ବିଧାୟକମାନେ ମଧ୍ୟ ସମସ୍ତେ ଚିନ୍ତିତ ଅଛନ୍ତି। ଇଏ କାମ ତ ସମୟ ସ୍ଥିରୀକୃତ ଭିତରେ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଆମର ସରକାର ଗଠନ ହେବା ୬ ମାସ ଭିତରେ ଟେଣ୍ଡର ଫ୍ଲୋଟ୍ କରିବାର ଆଡମିନିଷ୍ଟ୍ରେଟିଭ ଏପ୍ରିଲ ଦୁଇ ଥର, ଗୋଟେ ଥର 78 କ୍ରୋର୍ସର, ତାପରେ ପରବର୍ତ୍ତୀ ସେଇଟା ୧୧୫ କୋଟିକୁ ଯେବେ ହେଲା ସେକେଣ୍ଡ ଟାଇମ୍ ଆଉଥରେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ପାଇଁ ଯାଇଥିଲା, ସେଇଟା ବି ହେଇକି ଆମେ ସଏଲ୍ ଟେଷ୍ଟିଂ ଚାଲିଛି ଆଉ ତାଙ୍କର ପ୍ଲାଣ୍ଟ ବି ତାଙ୍କେ କୁକୁଡ଼ା ଖଣ୍ଡି ପାଖରେ ସେଟଅପ୍ କରିଦେଇଛନ୍ତି।
ଜନଗହଳିପୂର୍ଣ୍ଣ ବ୍ରହ୍ମପୁର ସହରର ବ୍ୟସ୍ତବହୁଳ ଗେଟ୍ ବଜାର ଛକ। ସକାଳୁ ସନ୍ଧ୍ୟା ଯାଏଁ ଏଠି ଭିଡ଼ ଏବଂ ଟ୍ରାଫିକ୍ ଜାମ୍। ଏ ସମସ୍ୟା ଦୂର ପାଇଁ ଓଭରବ୍ରିଜ୍ ନିର୍ମାଣ ଥିଲା ଜରୁରୀ। ଏହି ବ୍ରିଜ୍ ନିର୍ମାଣ ଦ୍ୱାରା ଭଞ୍ଜନଗର, ବ୍ରହ୍ମପୁରରୁ ହିଞ୍ଜିଳିକାଟୁ, ଆସିକା, ଦିଗପହଣ୍ଡି, ଫୁଲବାଣୀରୁ ଆସୁଥିବା ଭାରିଯାନ ତୁଳସୀନଗର, ରମ୍ଫାସାହି, ଗେଟ୍ ବଜାର ଛକ ଏବଂ ସିଟି ହସ୍ପିଟାଲ ରାସ୍ତାରେ ଭିଡ଼ ନ ଜମାଇ ଓଭରବ୍ରିଜ୍ ଯୋଗେ ଷ୍ଟେଟ୍ ବ୍ୟାଙ୍କ ଛକରେ ପହଞ୍ଚି ପାରିବେ। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟାର ହେବ ସମାଧାନ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟ ଏବଂ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।